ବିଜେଡି ହାୟ ହାୟ, ବିଜେଡି ହାୟ ହାୟ।
ମାହାଙ୍ଗା ଡବଲ ମର୍ଡର ଘଟଣାକୁ ନେଇ ତୁମ୍ବି ତୋଫାନ ଲାଗି ରହିଛି, ଯାହା ସାରା ରାଜ୍ୟରେ ତୀବ୍ର ରୂପ ନେବାରେ ଲାଗିଛି। ଡବଲ ମର୍ଡର ଘଟଣାକୁ ନେଇ ଆଜି ଭୁବନେଶ୍ୱରଠାରେ ଛାତ୍ର କଂଗ୍ରେସ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଛାତ୍ର କଂଗ୍ରେସ ପକ୍ଷରୁ ଏକ ବିରାଟ ଶୋଭାଯାତ୍ରା କରାଯାଇ ମନ୍ତ୍ରୀ ପ୍ରତାପ ଜେନାଙ୍କ ବିରୁଦ୍ଧରେ ବିଭିନ୍ନ ନାରାବାଜି କରାଯାଇଥିଲା। ଏକ ବାଇକ୍ ରାଲି ଶିଶୁଭବନ ଛକ ନିକଟରୁ ବାହାରି ମନ୍ତ୍ରୀଙ୍କ ଘରକୁ ଯିବାକୁ ଚେଷ୍ଟା କରିଥିଲେ। ଯିବା ରାସ୍ତାରେ ପୋଲିସ ଓ କଂଗ୍ରେସ କର୍ମୀଙ୍କ ମଧ୍ୟରେ ହାତାହାତି ଭଳି ପରିସ୍ଥିତି ଦେଖାଦେଇଥିଲା। ଘଟଣାରେ କିଛି କଂଗ୍ରେସ କର୍ମୀଙ୍କୁ ପୋଲିସ ଉଠାଇ ନେଇଛି। ଏହାସହ ଛାତ୍ର କଂଗ୍ରେସ ପକ୍ଷରୁ ମନ୍ତ୍ରୀ ପ୍ରତାପ ଜେନାଙ୍କ କୁଶ ପୁତ୍ତଳିକା ଦାହ କରିବା ସହ ଆଗକୁ ଅଣ୍ଡାମାଡ଼ ହେବ ବୋଲି ଚେତାବନୀ ଦିଆଯାଇଛି। ସେହିପରି ବିଜେପି ମଧ୍ୟ ସିଧାସଳଖ ଭାବେ ବିଜେଡିକୁ ଟାର୍ଗେଟ କରି ଘଟଣା ପାଇଁ ଦଳୀୟ କର୍ମୀ ଦାୟୀ ବୋଲି ଅଭିଯୋଗ କରିଛି। ଅନ୍ୟପଟେ ବିଜେଡି ମୁଖପାତ୍ର ସୁଲତା ଦେଓ କହିଛନ୍ତି, ବିଜେପି ଔଷଧ ବଦଳରେ ତାଟିଆ କାମୁଡୁଛି। ତଦନ୍ତ ଉପରେ ଭରସା ନ କରି ରାଜ୍ୟ ସରକାରଙ୍କ ଉପରେ ବାରମ୍ବାର ଆକ୍ଷେପ କରିବାର ଫଳ ବିଜେପି ଉପନିର୍ବାଚନରେ ପାଇଛି ବୋଲି ସେ କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ବିଜେପି ଲୋକଙ୍କୁ ଭୁଆଁ ବୁଲାଉଛି, ଆଇନ ତା ବାଟରେ ଅଛି, ମୁଖ୍ୟମନ୍ତ୍ରୀ ଆଇନକୁ ସମ୍ମାନ ଦିଅନ୍ତି, ଆଇନରେ ଯିଏ ଦୋଷୀ ତାକୁ ଦଣ୍ଡ ମିଳିବ, ତଦନ୍ତ ରିପୋର୍ଟକୁ ଅପେକ୍ଷା କରନ୍ତୁ ବୋଲି ଶ୍ରୀମତୀ ଦେଓ ସାମ୍ବାଦିକ ସମ୍ମିଳନୀ କରି କହିଛନ୍ତି।
ଆମେ ଆପଣଙ୍କୁ ଦେଖାଉଥିଲୁ ସିଧାସଳଖ ଚିତ୍ର, ଭୁବନେଶ୍ୱର ଶିଶୁ ଭବନ ଠାରୁ ଚିତ୍ର, ଯେଉଁଠିକି ମାହାଙ୍ଗାରେ ହେଉଥିବା ଡବଲ ମର୍ଡର ଘଟଣାକୁ ବିରୋଧ କରି ଛାତ୍ର କଂଗ୍ରେସ ନେତା ଆଜି ଦେଖିବାକୁ ମିଳିଥିଲା ବିକ୍ଷୋଭ। ଏ ବିକ୍ଷୋଭରେ ଅନେକ ଛାତ୍ର ନେତା ଯୋଗ ଦେଇଥିଲେ। ମାହାଙ୍ଗାରେ ଯେଉଁ ଡବଲ ମର୍ଡର ବିଭତ୍ସ ହତ୍ୟାକାଣ୍ଡ ହୋଇଛି, ଏହାକୁ ତୀବ୍ର ନିନ୍ଦା କରି ଛାତ୍ର ନେତା ଆଜି ମନ୍ତ୍ରୀ ପ୍ରତାପ ଜେନାଙ୍କ ଆବାସ ବାସଭବନକୁ ଘେରାଉ କରିବାକୁ ଆସିଥିଲେ। ଏବଂ ଦେଖାଉଥିଲା, ଆମେ ଦେଖିପାରୁଥିବେ ସିଧାସଳଖ ଚିତ୍ର କିଭଳି ଭାବେ ପୋଲିସ କେତେ ମୁତୟନ ଅଛନ୍ତି ଏବଂ ଯେଭଳି ଭାବେ ଆନ୍ଦୋଳନ ହୋଇଥିଲା, କିଭଳି କିଛି ସୁରକ୍ଷା ଦୃଷ୍ଟି ରଖି ପୋଲିସ ବର୍ତ୍ତମାନ ପୁଣି କଡ଼ାକଡ଼ି ବ୍ୟବସ୍ଥା କରାଯାଇଥିଲା। ଏବଂ ତା ପୂର୍ବରୁ ଦେଖାଯାଇଥିଲା ଯେ ଛାତ୍ର ନେତା ଯେଉଁଭଳି କମ୍ପନ କରିକି ଆସୁଥିଲେ ବା ଯେଉଁଭଳି ହୋ ହଲ୍ଲା କରିକି ଆସୁଥିଲେ, ଯଦି କିଛି ଆଗକୁ କିଛି ପଦକ୍ଷେପ କିଛି ନଷ୍ଟ ହେବ, ତାକୁ ଦେଖି ପୋଲିସ ପୁଣି ମୁତୟନ ବ୍ୟବସ୍ଥା କଡ଼ାକଡ଼ି କରିଥିଲା ଏବଂ ପୋଲିସ ଫୋର୍ସ ଆହୁରି ମଧ୍ୟ ମୁତୟନ କରିଥିଲା। ଏବଂ ଦେଖୁଥିବେ ସିଧାସଳଖ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଭୁବନେଶ୍ୱର ଶିଶୁ ଭବନ ଠାର ଚିତ୍ର, ଯେଉଁଟାକି ମାହାଙ୍ଗାରେ ହେଉଥିବା ଡବଲ ମର୍ଡର ହତ୍ୟାକାଣ୍ଡ। ବିଜେପିର ଦୁଇ କର୍ମୀଙ୍କୁ ଯାହା କହିବା କଥା କି ସେମାନେ ବିଜେଡ଼ିର କର୍ମୀମାନେ ଏଇମାନଙ୍କୁ ମର୍ଡର କରିଛନ୍ତି। ଏବଂ ଯଦି ଦେଖିବା 2 ବର୍ଷ ତଳେ ପୁଣି ବିଜେପିର ଜଣେ କର୍ମୀଙ୍କୁ ମର୍ଡର କରିଥିଲେ, ତା ମଧ୍ୟ ଆଜି ପର୍ଯ୍ୟନ୍ତ ଅପରାଧୀଙ୍କୁ ଧରିବାରେ ମାହାଙ୍ଗା ପୋଲିସ ବିଫଳ ହୋଇଛି। ପୁଣି ଏହା ଦେଖିବାକୁ ଗଲେ ଡବଲ ମର୍ଡର ଘଟଣା, ଏହା ଦେଖିବାକୁ ଗଲେ ଗୋଟେ ପରେ ଗୋଟେ ଘଟଣା ମର୍ଡର ଚାଲିଛି। ବର୍ତ୍ତମାନ ସୁଦ୍ଧା ବି ଏପର୍ଯ୍ୟନ୍ତ ଆସାମୀ ଧରିବାରେ ମାହାଙ୍ଗା ପୋଲିସ ସବୁବେଳେ ବିଫଳ ହୋଇଛି। ଏବଂ ବର୍ତ୍ତମାନ ବି ଦେଖିବାକୁ ଗଲେ ଯାହା ତାଙ୍କ ପରିବାର, ମୃତଙ୍କ ପରିବାର ଲୋକ ଯାହା କହୁଥିଲେ କି ମୁଁ ଏ ମର୍ଡର କେସ୍ରେ ଶାସକ ଦଳର ଜଣେ ମନ୍ତ୍ରୀଙ୍କର ହାତ ଅଛି ଏବଂ ତାଙ୍କର କଥାରେ ଏବଂ ତାଙ୍କର ଡାଇରେକ୍ଟ ବା ଇନଡାଇରେକ୍ଟ ତାଙ୍କ କଥାରେ ପରମିସନ୍ ଦ୍ୱାରା ଏ ମର୍ଡର କେସ୍ ହେଇଛି। ଭୁବନେଶ୍ୱରରୁ ଜ୍ୟୋତିରଞ୍ଜନ ପୁହାଣଙ୍କ ସହିତ ସୁଶାନ୍ତ ପାଣିଗ୍ରାହୀଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।